ସାହସ ଦେଉଛି ଚୀନ। ଅସ୍ତ୍ରବିରତି ଉଲ୍ଲଂଘନ କରି ଡ୍ରୋନ୍ ମାଡ଼ କଲା ପାକିସ୍ତାନ। ଭାରତକୁ ଦୁର୍ବଳ କରିବା ପାଇଁ ପାକିସ୍ତାନ ପଛରେ ରହି ନାଟ ଲଗାଉଛି ଚୀନ। ମୋଦିଙ୍କ ଗୋଟିଏ ମାଡ଼ରେ ଏକା ସଙ୍ଗେ ସାବାଡ଼ ହେବେ ପାକିସ୍ତାନ, ଚୀନ। ଚୀନ ଲାଙ୍ଗୁଡ଼ ଧରି ନିଆଁକୁ ଡେଉଁଛି ପାକିସ୍ତାନ। ମାନୁନି ଟ୍ରମ୍ପଙ୍କ ବୋଲ। ଚୀନ ବଳ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ଭୋଗିବ ବଡ଼ ପରିଣାମ। ପହଲଗାମରୁ ପାକିସ୍ତାନ ଖେଳ ଆରମ୍ଭ କରିଥିବା ବେଳେ ଏହାକୁ ସିନ୍ଦୁର ଓ ସିନ୍ଦୁର 2.0 ଶେଷ କରିଥିଲା ଭାରତ। ଭାରତର ଘନ ଘନ ମାଡ଼ରେ ଘାଇଲା ହୋଇ ଯୁଦ୍ଧ ବିରତି ପାଇଁ ଆମେରିକାର ଶରଣ ପଶିଥିଲା ବେଇମାନ ପାକିସ୍ତାନ। କୂଟନୀତି ପାଇଁ ଭାରତ ଆମେରିକା କଥା ମାନି ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ହେଲେ ବିଶ୍ୱାସଘାତକ ପାକିସ୍ତାନ ଚୀନ ସହ ମିଶି ପଛପଟରୁ ଚୋଟ ମାରିବା ଆରମ୍ଭ କରିଥିଲା। ଶନିବାର ଅସ୍ତ୍ରବିରତି ଘୋଷଣାର ମାତ୍ର 3 ଘଣ୍ଟା ଭିତରେ ସୀମାରେ ଡ୍ରୋନ୍ ସହ ଗୁଳିଗୋଳା ମାଡ଼ କରିଥିଲା ପାକିସ୍ତାନ। ଏଥିରେ ଅନେକ ଭାରତୀୟ ଆହତ ହେବା ସହ ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଭାରତ ଏହାର ମୁହଁତୋଡ଼ ଜବାବ ଦେଇଥିବା ବେଳେ ପାକିସ୍ତାନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଆଜି ମୋଦି କରିଛନ୍ତି ବଡ଼ ବୈଠକ। ତେବେ ପାକିସ୍ତାନକୁ ଭାରତ ବିରୋଧରେ ଲଢ଼ିବା ପାଇଁ ଚୀନ ଅର୍ଥ ସହ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଜଣାପଡ଼ିଛି। ଚୀନ ବଳରେ ବଳିଆନ ହେଉଛି ଭିକାରୀ ପାକିସ୍ତାନ। ପାକିସ୍ତାନକୁ ସାହାଯ୍ୟ କରି ପ୍ରତିଯୋଗୀ ଭାରତକୁ ଦୁର୍ବଳ କରିବା ସହ ପିଓକେ କବ୍ଜା କରିବା ଚୀନର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ତେବେ କୁହାଯାଉଛି, ଦରକାର ପଡ଼ିଲେ ପାକିସ୍ତାନ ସହ ପେଚା ଆଖିଆ ଡ୍ରାଗନକୁ ଭାରତର ବ୍ରହ୍ମାସ୍ତ୍ର ବୁଦ୍ଧି ଶିଖେଇବ। ଚୀନକୁ ଏକଘରିକା କରିବା ପାଇଁ ଭାରତ ଅନ୍ତରାଷ୍ଟ୍ରୀୟ ସଂଗଠନ ସହାୟତା ନେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।